ଯେ ଜେଲ୍ ଭିତରେ କଏଦୀମାନଙ୍କର ଗ୍ୟାଙ୍ଗ ଥାଏ ଆଉ ଗ୍ୟାଙ୍ଗ ୱାର ଜେଲ୍ ଭିତରେ ବି ହୁଏ?
ହଁ, ଦେଖ, ଜଣେ ବହୁତ ନାମୀ ଲୟର ଥିଲେ ସିଏ, ତାଙ୍କର ଲେଖି ସାହେବ ଥିଲେ, PN ଲେଖି। ସିଏ ସତବନ୍ତ ସିଂ, KR ସିଂ ଏକାଙ୍କର ଓକିଲ ହେଇକରି ଆସୁଥିଲେ ଜେଲକୁ। ତ ମୋତେ ଦେଖା କଲେ, 3 ମାସ ଖଣ୍ଡେ ମୋର ହେଇଥାଏ ପ୍ରିଜନରେ ଏଜ୍ ସୁପରିଣ୍ଟେଣ୍ଡେଣ୍ଟ। ମୋତେ ସେ କହିଲେ, "सारंगी साहब, आप जेल में 3 महीने के अंदर आपने क्या करप्शन टोटली ख़त्म कर दिया?" ମୁଁ କହିଲି, "ସାର୍, ऐसा है, ଆପଣଙ୍କର ସମାଜର ଦିଲ୍ଲୀର କିମ୍ବା NCRର କି ଯେକୌଣସି ଇଣ୍ଡିଆର ସବୁ ଯେଉଁ ଲୋକମାନେ କଳୁଷିତ ଲୋକ, ଖରାପ ଲୋକ ବୋଲି ଭାବୁଛନ୍ତି, ତାକୁ ସମସ୍ତଙ୍କୁ ଆପଣ ଜେଲରେ ପଠେଇଲେ। ଜେଲରେ ପଠେଇଲା ପରେ ଆପଣ ମୋତେ 3 ମାସ ଭିତରେ ପଚାରୁଛନ୍ତି ଯେ ସେମାନେ ସବୁ ସାଧୁ ହେଇଗଲେ। ଏଇଟା ମୁଁ ଆପଣଙ୍କୁ କହିବି ଯେ ଟିକେ କମ୍ ହେବ।
ଲୋକ କଥାରେ ଅନେକ କହନ୍ତି ଯେ ଦୁନିଆର କୌଣସି ଜେଲ୍ ଅଫିସର ଚଲାନ୍ତିନି, କଏଦୀ ଚଲାନ୍ତି। ସତ କଥା?
ପ୍ରତ୍ୟେକ କଏଦୀର ରୋଲ୍ ଅଛି। ଯେମିତି ମୁଁ ଯେଉଁଟା ଗୋଟେ, ମୁଁ ଯେତେବେଳେ ୟୁନାଇଟେଡ୍ ନେସନରେ ଫର୍ଷ୍ଟ ଟାଇମ୍ ଯାଇଥିଲି UN fellow ହେଇକରି, I was the first United Nation fellow on prison reforms and in fact I was the last also. ତାପରେ ଆଉ କେହି ନାହାନ୍ତି। ସେଇ ସମୟରେ ମୁଁ ଗୋଟେ ନ୍ୟୁ ଦିଲ୍ଲୀ ମଡ଼େଲଟାକୁ ସବୁ ପେଶ କରିଥିଲି ୟୁନାଇଟେଡ୍ ନେସନ୍ସରେ ଭିଏନାରେ। ସେଇଥିରେ ମୁଁ କହିଥିଲି ଯେ ତିନିଟା କମ୍ପୋନେଣ୍ଟ ଅଛି ଏଥିରେ। ଫାର୍ଷ୍ଟ କମ୍ପୋନେଣ୍ଟ ହେଲା ପାର୍ଟିସିପେଟିଭ୍ ମ୍ୟାନେଜମେଣ୍ଟ। ପାର୍ଟିସିପେଟିଭ୍ ମ୍ୟାନେଜମେଣ୍ଟରେ prison officer, prisoners and civil society, NGO, they come together, outside society, prison staff and ଏଇ ତିନି ଜଣ ମିଶିକରି ଏକା ଜେଲ୍ ଚଲେଇଲେ ଆଇଡ଼ିଆଲ୍ ହେଇପାରିବ। ଆପଣଙ୍କ କୋଶ୍ଚିନ୍ର ଜବାବ। ତା ଛଡ଼ା ଦୁଇଟା ଜିନିଷ ଥିଲା। ମୁଁ କହିଲି ଯେ convert the prison into a self contained village kind of community. ସେଇ ଭିତରେ ସମସ୍ତେ ଟିଚର ବି ଥିବା କଥା, ଯୋଗ ଟିଚର ବି ଥିବା କଥା, ସେ ଭିତରେ ଡାକ୍ତରଖାନା ବି ଥିବା କଥା, କ୍ୟାଣ୍ଟିନ୍ ବି ଥିବା କଥା। ତ ସେମାନେ they don't miss their village culture outside. ତାପରେ ନେକ୍ସଟ ହେଉଛି ସେମାନେ ସବୁ ଲୋକଙ୍କର ଜଣେ ଦୁଇ ଜଣଙ୍କ ସାଙ୍ଗରେ ମିଶିକରି ରହିପାରିବେ। ଏଇ କମ୍ପୋନେଣ୍ଟକୁ ନେଇକରି ନ୍ୟୁ ଦିଲ୍ଲୀ କରେକ୍ସନାଲ ମଡେଲ ଥିଲା। ଯେଉଁ ପାର୍ଟିସିପେଟିଭ୍ ମ୍ୟାନେଜମେଣ୍ଟରେ ଇଏ ହେଲା ଯେ ପ୍ରିଜନରେ ଆପଣ ଯେଉଁ କଏଦୀମାନେ ଅଛନ୍ତି, 14,000 କଏଦୀ ଅଛନ୍ତି ମନେ କରନ୍ତୁ, ଆପଣଙ୍କର ପାଖରେ 1400 ଷ୍ଟାଫ୍ ଅଛନ୍ତି। ପ୍ରତ୍ୟେକ ପ୍ରିଜନରଙ୍କର କ'ଣ କଥାବାର୍ତ୍ତା ଚାଲିଛି, ତାଙ୍କ ମନରେ କ'ଣ ଅଛି, ଆପଣ ଜାଣିବା ଲାଗି ତ ଗୋଟେ ଗୋଟେ ଷ୍ଟାଫ୍ ରଖିନାହାନ୍ତି ନା। ଆପଣ ଯଦି ଟୋଟାଲି ତାକୁ କହନ୍ତି, ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବେସିକାଲି ଏଇଟା ବେଶୀ ଥାଏ, we and them divide. ମାନେ ସେମାନେ କହିବେ ଆମେ ପ୍ରିଜନ୍ ଗାର୍ଡ଼ସ୍, ସେମାନେ କଏଦୀ। ଆମ ଇଣ୍ଡିଆନ୍ ସିଷ୍ଟମରେ we and them divide କରୁନା। ଆମେ କହୁ ଯେ ଆମେ ତମ ରିଫର୍ମେସନ୍ କରୁଛୁ। Suppose there is a graduate କଏଦୀ ଅଛି, ତାକୁ ଆମେ କ'ଣ ପଢ଼େଇବା? ଯିଏ ଇଲିଟରେଟ୍ ପିଲା ଅଛନ୍ତି, ଯିଏ ମେଟ୍ରିକ୍ ପରୀକ୍ଷା ଦେଉଛନ୍ତି, ତାଙ୍କୁ ପଢ଼େଇବା ଲାଗି ଆମେ ଗ୍ରାଜୁଏଟ୍ କଏଦୀକୁ ଲଗେଇଦେଲୁ। ତ ଆମେ ଫ୍ରିରେ ଟିଚରଟେ ପାଇଲୁ, ସେ ଲୋକ ବି ବିଜି ହେଲା, ସେ ଲୋକ ପାଠ ପଢ଼ିଲା। ତ you save money in the process and you are involving everybody.
Jail ଭିତରେ କଏଦୀ କିଏ ଟାଇପ୍ କରନ୍ତି, କିଏ କିଛି ଜିନିଷ ତିଆରି କରନ୍ତି, ଏସବୁ କାମରେ ଲଗାନ୍ତି। କାହାର କୋଉଥିରେ କ୍ୱାଲିଟି ଅଛି, ତାକୁ ବାଛିକି ସେ କାମରେ ନିୟୋଜିତ କରାଯାଏ। ଆଉ ସେମାନଙ୍କୁ ପାରିଶ୍ରମିକ ମଧ୍ୟ ମିଳେ ଜେଲ୍ ମାନୁଆଲ ହିସାବରେ।
ପାରିଶ୍ରମିକ ମିଳେ ସେମାନଙ୍କୁ, ରେମିସନ୍ ବି ସେଇ ହିସାବରେ ମିଳେ। ଆଉ ସେମାନେ ସେଥିରେ ଥରେ ବାହାରକୁ ଯେତେବେଳେ ଚାଲିଯିବେ, ଟିକେ ଯଦି ଶିଖିଗଲେ, ଏକ୍ସଟ୍ରା ଶିଖିଗଲେ, ଗୁଡ଼ାଏ ଲୋକ ଅଛନ୍ତି। ବ୍ରେଡ୍ ମେକିଂ ୟୁନିଟ୍ ଗୋଟେ ବନା ହେଇଥିଲା ତିହାର ଜେଲ୍ର। ଯେଉଁ ବ୍ରେଡ୍ ମେକିଂ ୟୁନିଟ୍ଟା ମୁଁ ତାକୁ ଷ୍ଟାର୍ଟ କରିଥିଲି। ଆଜିକାଲି ତିହାର ଜେଲ୍ର ଯେଉଁ ନମକିନ୍ ଆଉ ବ୍ରେଡ୍ ବିସ୍କିଟ୍ ଗୁଡ଼ାକ ଦିଲ୍ଲୀରେ ସବୁଠୁ ପପୁଲାର। ସେଟା ପାଇବା ଲାଗି ଲୋକ ମୁଁ ଏକା ଷ୍ଟାର୍ଟ କରିଥିଲି।
ଆପଣଙ୍କ ସମୟରେ ଆରମ୍ଭ ହୋଇଥିଲା ସେଟା? ଓକେ, ଗୋଟେ କମ୍ୟୁନିଟି ରେଡିଓ ବି ଚାଲିଛି ତା ଭିତରେ।
କମ୍ୟୁନିଟି ରେଡ଼ିଓ ଚାଲିଥିଲା।
ଆମେ ଶୁଣିଛୁ ଜଣେ UPSC ଦେଇକି ମଧ୍ୟ କ୍ଲିୟର କରିଥିଲେ, ଚାକିରି ପାଇଥିଲେ ତିହାର ଜେଲର ଜଣେ କଏଦୀ।
ନ୍ୟାସନାଲ ଓପନ୍ ସ୍କୁଲର, ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟିର, ମୁଁ DIG ଥିଲା ସମୟରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ।